ଆମେ ଗୋପର ଗାଈ, ଗୋପର ଗାଈ, ଆମେ ଗୋପର ଗାଈ। ଆଲେ ବଉଳ, ସମସ୍ତେ ଦତି ପସରା ଧରି ସଳେ ସଳେ ଚାଲି ଆସ। ଗୋପପୁରରୁ ବାହାର ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର, ଗୋପପୁରରୁ ବାହାର। ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର, ଗୋପପୁରରୁ ବାହାର। ଆସନ ସଖୀ ବିଶାଖା, ଆସନ ସଖୀ, ଆସନ ସଖୀ ବିଶାଖା, ଆସନ ସଖୀ। ମଥୁରାକୁ ସର୍ବେ ଯିବା, ମଥୁରାକୁ ସର୍ବେ ଯିବା, ମଥୁରାକୁ ସର୍ବେ ଯିବା, ମଥୁରାକୁ ସର୍ବେ ଯିବା। ଗୋପପୁରରୁ ବାହାର। ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର, ଗୋପପୁରରୁ ବାହାର।
ହ୍ୟାଲୋ, ଏ ଝିଅ, ରହ ଟିକେ, ତୁ ନାଚିବୁ। ତମ ଭିତରୁ ସତ କହିବ, ମିଛ କହିଲେ ମୁଁ ନା କରିବି। ଆଁ? ତମ ଭିତରୁ ଗୋପାଳଗଡ଼ରେ କେହି ନାଚିନ ତ? କୁମୁଣ୍ଡା ଦଳରେ କେହି ଏଗ୍ରିମେଣ୍ଟ କରିନ ତ? କେହି କରିନ ତ? ଯିଏ ମତେ କାହିଁକି ଜଣେ ଜଣେ ଦେଖିଲା ଭଳିଆ ଲାଗୁଛି ତ?
ନା ନା ସାର୍, ଏସବୁ କେହି।
ହଉ, ଠିକ ଅଛି, ହଇରାଣ କରିବନି ଗୋଟେ ମାଗିକୁ, କେବେ ହଇରାଣ କରିବନି। ଆଁ?
ସାର୍ ଯୋଉ ମନା କଲେ, ଆମେ ଅଲଗା ପିଲା ବୁଝିଦେଲୁ।
ଶୁଣ ଶୁଣ, ଏଠି ଯୋଉ 8 ଜଣ ଯାକ ଅଛ, ଅନ୍ୟ କୌଣସି ଗ୍ରୁପରେ ତମେ ଜଣେ ଆଗେଇ ଗଲା, ନାଚଟା ବେଙ୍ଗା ହେଇଯିବ। ତେଣୁ ତମେ ଯଦି ଜାଣିନ, ତମର ଯୋଉଟା ରିଙ୍ଗ ମାଷ୍ଟର ବା ଯୋଉଟା ମୁଖ୍ୟ ଲୋକ, ତାକୁ ଫଲୋ କରିବ। ତମ ନାଚ ଭିତରେ କାହାର ଡିଫଲ୍ଟ ରହୁଛି ଦେଖ କହିଲ। କହିବି ନାଇଁ?
ପଛ ପଛ ସାର୍ ଯେ।
ପଛଟାର ବରଂ ଟିକେ ମେକଅପ୍ ହଉଛି, ଇୟାର ଭୁଲ ହଉଛି ସେକେଣ୍ଡ।
ଇଏ ତୁ କଣ ଦେଖିନା?
ସେକେଣ୍ଡ ନାଚର ଭୁଲ ହଉଛି। କଥା ହଉଛି କଣ କି, ଜଣେ ଯଦି ସବୁ ଗୋଟେ ରୁଲରେ, ଜଣେ ଟିକେ ପଛେଇ ଗଲା କି ଧିମେଇ ଗଲା, ଅସୁବିଧା ହବ। ନୂଆ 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 ହେଇକି ହବ। ହେଲା, ଟିକେ ଏକ୍ସପିରିଏନ୍ସ ହେଲା ପରେ ତମ ନାଚ ନାଚୁଥିବ, କିନ୍ତୁ ଆଖିଟା ତମର ଯିଏ ମେନ୍ ଯୋଉ ଲୋକଟା ନାଚ ରୋଟ୍ କରିବ ବାଦ୍ୟ ଅନୁସାରେ, ତାକୁ ଟିକେ ନଜର କରିଦେଲେ ପଡ଼ିଯିବ ସାଙ୍ଗେ ସାଙ୍ଗେ। ହେଲା, ନହେଲେ ତମେ ଏଇଠି ହଲେଇ ହଉଥିବ, ଦରକାର ପଡ଼ିଲେ ସିଏ ବୁଲିବେଣି। ହଁ, ନାଇଁ ନାଇଁ, ସେଇଟା ନୂଆ ନୂଆ ହବ, ନୂଆ ନୂଆ ହବ। କହିବାର ଅର୍ଥ ହଉଛି ତମେ ନଜର କରିବ ଜଣକୁ। ତମର ଯୋଉ ଲୋକଟା ତମ ଭିତରେ ଭଲ ଜାଣିଛି, ଯାହାର ନିର୍ଦ୍ଦେଶରେ ନାଚଟା ବୁଲୁଛି, ତାକୁ ଟିକେ ନଜର ରଖିଥିବ, ତା ପାଖାପାଖି ଥିବ। ହଉ, ଠିକ ଅଛି, ନିଅନ୍ତୁ।
ଏ ବଉଳ, ଦେଖିଲ ଦେଖିଲ, ଏ କାଳରେ ଯମୁନା ନଦୀଟା କେନ କରିଛି ବଳ କରି ଆସୁଛି ଗୋ ସଜନୀ। ଏ ବଉଳ, ଦେଖିଲ ଦେଖିଲ, ତରୁଲତା ଗଣ କେତେ କୁମ୍ଭୀର ମାନେ ଭାସି ଆସୁଛନ୍ତି ଗୋ ବଉଳ। ଚାହା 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 ବିଦଳି ଖରାବେଳେ ମାରି ଆସୁଛି ପାଣି ଲୋ। ଚାହା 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 ବିଦଳି। ଖରାବେଳେ ଆସୁଛି ମାଡ଼ି ଲୋ, ଦେହ ପୁଣି ଯାଉଛି ଥରି। କେଉଁଆଡ଼େ ଯିବା କି ବୁଦ୍ଧି କରିବା,
କମ ହେଲାଣି।
ଆଜ୍ଞା।
ତମେ ନାବିକକୁ ସେମାନେ ଯେମିତି ଗୋଟେ ଆଲବମରେ ଗାଇଲେ, ଯୁବକ ବନ୍ଧୁମାନଙ୍କ ପାଇଁ, ତାଙ୍କ ମନକୁ ଖୁସି କରିବା ପାଇଁ ଗୋଟେ ସୁନ୍ଦର ଆଲବମରେ ଗାଅ।
ଆଜ୍ଞା, ଏ ବୋଲ ସେ ଘାଟିଆ ଘରକୁ ଡାକ ଦିଏ ଗୋ ସଜନୀ। ହଁ। ମୁଁ ନବୀନ ବୟସୀ ବାଳକ, ଆମେ ଗୋପପୁର ଝିଅ ବୋହୂ, ପାର କରିଦେଲେ ନାଉରୀ, ଆମେ ମଥୁରା ହାଟକୁ ଯିବୁ। ଭାଇ, 1, 2, 3, ଆମେ ନବୀନ।
ହ୍ୟାଲୋ, ଆମକୁ ଅନେଇବ, ଆମେ ଯୋଉ ଅନୁସାରେ ନିର୍ଦ୍ଦେଶ ସେ ଅନୁସାରେ ଯିବ, ହେଲା? ମା ଭଉଣୀଙ୍କ ମନ ଖୁସି ପାଇଁ ଗୋଟେ ସୁନ୍ଦର ସମ୍ବଲପୁରୀ ସ୍ୱରରେ ଡାକ ନେବେ ବାବୁ।
ଲା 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 ବଉଳ ଖୁଟା ତଲେ ମଲି ଫୁଲ, ଲା ଲା ବଉଳ, ଲା ଲା ବଉଳ।
ତ୍ରିପଟା ସ୍ୱରରେ ଦେଖି ନେବାକୁ ଡାକ। ତ୍ରିପଟାରେ ଗଲାନି, ଗଲା ଚକ୍ଷୁରେ।
ଆଜ୍ଞା।
ହେଲା କି ତ୍ରିପଟାରେ ଦେଖି ଆଉ ଗୋଟେ ପଦ ଗାଅ ଦେଖି। ହଁ।
ତମେ ଯେତେବେଳେ ନାଚ କରିବ, ମନେକର ସିଏ କହିଲେ ତ୍ରିପଟାରେ ଗାଅ କି ତମେ ଅଟକି ଯିବନି। ଆମେ ଜାଣିଲୁ ତମେ ଚୋଖିରେ ଗାଇଲ, ଦୁନିଆ ଲୋକ ଜାଣୁଛନ୍ତି ଚୋଖିରେ ଗାଇଲ। କିଏ ଜାଣୁଛି? ମାଡ଼ି ଚାଲିବ, କୁନା କରିବ, ଗାଇଦବ। ତାପରେ ଆଉ ଗୋଟେ କରିବ କଣ, ମାନେ ପ୍ରତ୍ୟେକ ସଖୀ ଗୋଟେ ଗୋଟେ ଡାକ ଶିଖିଥିବ। ଦରକାର ପଡ଼ିଲେ କୋଉ ଜଜ୍ କହିବ ତୁ ଡାକିଲୁ, ଯାହା ଗୋଟେ ଶିଖିଥିବ। ଏବଂ ଆଉ ଗୋଟେ କଣ କହିଲ, ସମ୍ବଲପୁରୀ ଗୋଟେ ଶିଖିଥିବ। ଏଇଟା କଲେ ଯାଇ ହବ। ତମର ଯୋଉ ନାଚ ଗୀତ ମୁଁ ଯେତିକି ଭାବୁଥିଲି ଭୁଲ ହବ, ସେତେ ଭୁଲ ହଉନି। ଟିକେ ଟିକେ ରହିବ, ଏଗୁଡ଼ା ରହିବ, କିଛି ଅସୁବିଧା ନାଇଁ। ଆଶୀର୍ବାଦ ବଡ଼ କଥା ନୁହଁ, ବଡ଼ କଥା ହଉଛି ତମ ନିଜର ସାଧନା ପ୍ରାକ୍ଟିସ କଲେ ହବ ଏବଂ ତମେ କୋଉ ଟାଇପର ନବ। ଓକେ, ଠିକ ଅଛି, ଠିକ ଅଛି। ଡାକ ଏଥର, ଡାକ ପୁରୁଣା ପୁରୁଣା।
ଏ ବଉଳ, ସାର୍ଙ୍କ ଅର୍ଡର ଅନୁସାରେ ଡାକିବା ଲୋ। ହଉ ଦେଖି ଡାକୁଛି ଲୋ। ଆସଲ ସଜନୀ ପସରାକୁ ଘେନି ନଈ କୂଳେ ଠିଆ।
ପାରମ୍ପରିକ ସ୍ୱର ଜୀବନ ଡାକ।
ଆଲୋ ବଉଳ, ଯମୁନା ନଦୀର ଘୋର ଗର୍ଜନରେ ଆମ ଜଣ ଜଣ କଥା କାନକୁ ଶୁଭୁଛି।